ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜିଓଳ ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଯୁବକ ସଂଘ ମିଳିତ ଉଦ୍ୟମରେ ଗାଁ ସଫେଇ କରିଛନ୍ତି। ଗାଁର ମନ୍ଦିର, କୋଠାଘର ଆଦି ବିଭିନ୍ନ ସ୍ଥାନରେ ଥିବା ନଳକୂପ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ଲିଚିଂ ଏବଂ ହାଇଡ୍ରୋକ୍ଲୋରାଇନ୍ରେ ବିଶୋଧନ କରାଯାଇଛି। ଯୁବକମାନେ ଗାଁ ଲୋକଙ୍କୁ କରୋନା ବିରୁଦ୍ଧରେ ଲଢ଼ିବା ସହ ସଚେତନ କରିବା ସହ ଗାଁ ଲୋକଙ୍କୁ ମାସ୍କ ବଣ୍ଟନ କରି ହାତକୁ ସାନିଟାଇଜର ଏବଂ ସାବୁନ ଦ୍ୱାରା ହାତକୁ ସଫା କରିବା ପାଇଁ ନିବେଦନ କରିଛନ୍ତି।
ମହାମାରୀ, ବିଶ୍ୱରେ କରୋନା ମହାମାରୀ ଆସିଛି, ଆଉ ସେଥିରୁ ରକ୍ଷା ପାଇବା ପାଇଁ ଆମେ ଜିଓଳ ଗ୍ରାମର ଗାଦି ଗୋସାଇଁ ଯୁବ ପରିଷଦ, ଆଶାକର୍ମୀ ଏବଂ ଆମର ଗାଁର ୱାର୍ଡ ମେମ୍ବର ମିଶିକି ଆମେ ଗାଁଟିକୁ ସାନିଟାଇଜ କରୁଛୁ ଏବଂ ବ୍ଲିଚିଂ ପକାଉଛୁ। ହାଇଡ୍ରୋକ୍ଲୋରାଇଡରେ ସାନିଟାଇଜ ହେଉଛି, ବ୍ଲିଚିଂ ପକାଉଛୁ ଏବଂ ଲୋକମାନଙ୍କୁ ଏଇ ବାର୍ତ୍ତା ଦେଉଛୁ କି ଆପଣମାନେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଆମର ଯେଉଁ ମହାମାରୀ କରୋନା ଆସିଛି, ସେଥିପାଇଁ ଆମେ ସଚେତନ ହେଇ ଗାଁ ଲୋକମାନଙ୍କୁ ଆମେ ବୁଝାଉଛୁ, ସମସ୍ତେ ଘରେ ରୁହ ଆଉ ହ୍ୟାଣ୍ଡ ସାବୁନ ସେଥିରେ ବାରମ୍ବାର ହାତ ଧୁଅ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଘରେ ରହିକିରି ସେଇଟା ସମାଧାନ କରିବୁ।